ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ରିମାଇଣ୍ଡର ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ବି ରେଲୱେ ଆପ୍ଲାଏ କରିନାହାନ୍ତି। ଦେଖନ୍ତୁ, ରେଲୱେ ଭ୍ୟାକେନ୍ସି ଏକ ତ ବହୁତ କଷ୍ଟରେ ବାହାରୁଛି, ଯଦି ବାହାରିଛି ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ତା ସହିତ ଦେଖନ୍ତୁ, ରେଲୱେରେ ସର୍ବମୋଟ ବର୍ତ୍ତମାନ 3445 ଗୋଟି ଆପଣଙ୍କର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତା ସହିତ ଆପଣଙ୍କର ଯେଉଁ ସିପାହୀ ଆଉ କନେଷ୍ଟବଳର ଭ୍ୟାକେନ୍ସିକୁ ବଢ଼େଇ ଦିଆହେଇଛି। ବର୍ତ୍ତମାନ ଭ୍ୟାକେନ୍ସି ଆପଣଙ୍କର 2080 ଆପଣଙ୍କର କରିଦିଆହେଇଛି। ତ ସିପାହୀ ଆଉ କନେଷ୍ଟବଳର ଲାଷ୍ଟ ଡେଟ୍ 30 ତାରିଖ ରହିଛି। ରେଲୱେ NTPCର ଆଜି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଦୟାପୂର୍ବକ ସବୁ ସାଙ୍ଗମାନଙ୍କୁ, ଯିଏ ବି 10th pass କରିଛନ୍ତି କିମ୍ବା ଯିଏ ବି +2 ପାସ୍ କରିଛନ୍ତି ଆଉ ଯାହାର ବି ବୟସ 18 ବର୍ଷରୁ ଆପଣଙ୍କର 38 ବର୍ଷ ଭିତରେ ରହିଛି, ସମସ୍ତଙ୍କୁ ଲାଇକ୍ ଆଉ ସେୟାର କରିକି ଜଣାଇ ଦିଅନ୍ତୁ ଯେ ଆଜି ଆପଣଙ୍କ ରେଲୱେ ଆପ୍ଲାଏ ଆପଣଙ୍କର ସରିଯିବ ଆଉ 30 ତାରିଖ ଦିନ ଆପଣଙ୍କର ସିପାହୀ ଆଉ କନେଷ୍ଟବଳର ଆପ୍ଲାଏ ସରିଯିବ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଡେଡିକେଟେଡ଼ଲି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ନା, ରେଲୱେ ପାଇଁ ହଉ କିମ୍ବା ଆପଣଙ୍କର ସିପାହୀ କନେଷ୍ଟବଳ ତ 100% ମାନେ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସବୁଦିନ କ୍ଲାସ୍ କରିପାରିବେ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ପାଇଁ ପ୍ଲାନିଂ ଭିଡ଼ିଓ ମଧ୍ୟ ବନେଇ ଦିଆହେଇଛି ଯେ ସିପାହୀ ଆଉ କନେଷ୍ଟବଳ ଜୁନିୟର କ୍ଲର୍କକୁ ଆପଣ କେମିତି ଇଜିଲି କ୍ୱାଲିଫାଇ କରିପାରିବେ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ସିପାହୀ planning video by Laxmidhar sir, junior clerk planning video by Laxmidhar sir. ଆଗ ଏଇ ପ୍ଲାନିଂ ଭିଡ଼ିଓକୁ ଦେଖିବେ, ଯେମିତି ୱେରେ ମୁଁ ଆପଣଙ୍କୁ ପଢ଼ିବା ପାଇଁ କହିଛି ଖାଲି ସେମିତିକା ୱେରେ ଆପଣ ପଢ଼ନ୍ତୁ, ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିବେ। ଠିକ୍ ଅଛି, ଆଗ ମୁଁ ଆପଣଙ୍କୁ ରେଲୱେ ସମ୍ପର୍କରେ କହିଦେଉଛି। ଦେଖନ୍ତୁ, ରେଲୱେର ସର୍ବମୋଟ 3445 ଗୋଟି ପଦବୀ ରହିଛି। ବୟସ 18ରୁ 33 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଉ 3 ବର୍ଷ ଆପଣଙ୍କର ପୁଣି ବଢ଼ିଯିବ। ତ ଯଦି ଖାଲି +2 ପାସ୍ କରିଛନ୍ତି ନା, ଦେନ୍ କାଇଣ୍ଡଲି ଆପଣମାନେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, ୟାକୁ ଆଉ ଡିଲେ କରନ୍ତୁ ନାହିଁ। ଏହାର ସିଲାବସ୍ ବଗେରା ତା ସମ୍ପର୍କରେ ତ ମୁଁ ଅଲରେଡ଼ି ଡିସ୍କସନ୍ କରିଛି, କ'ଣ ଡିସ୍କସନ୍ କରିବି, ଖାଲି ଏତିକି କହିବା ପାଇଁ ଚାହିଁବି, କାଇଣ୍ଡଲି ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରନ୍ତୁ। 18ରୁ 38 ବର୍ଷ ହେଲା, 18ରୁ 38 ବର୍ଷ ଅଛି, +2 ପାସ୍ କରିଛନ୍ତି, ଆପ୍ଲାଏ କରନ୍ତୁ। କେତେ ଟଙ୍କା ଆପଣଙ୍କର ପଡ଼ିବ ଆପଣ ଜାଣିଛନ୍ତି, ଜେନେରାଲ ଆଉ OBC ପିଲାଙ୍କୁ ଆପଣଙ୍କର 500 ଟଙ୍କା ପଡ଼ିବ। କିନ୍ତୁ ଯେମିତି ଆପଣ CBT 1 ପରୀକ୍ଷା ଦେବା ପାଇଁ ଯିବେ ନା, 400 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ, ମାନେ 100 ଟଙ୍କା ଖାଲି ପଡ଼ୁଛି। ସେମିତି ଝିଅମାନଙ୍କୁ, ST SC ମାନଙ୍କୁ 250 ଟଙ୍କା ପଡ଼ିବ। ଯେମିତି CBT 1 ପରୀକ୍ଷା ଦେବେ, 250 ଟଙ୍କା ଯାକ ଆପଣଙ୍କୁ ରିଫଣ୍ଡ ହେଇଯିବ। କିନ୍ତୁ ପରୀକ୍ଷା ଦେବା ପାଇଁ ଯିବେ ଆପଣ, ପରୀକ୍ଷା ନଦେଲେ ତ ହେବନି। ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ କାଇଣ୍ଡଲି ରେଲୱେ ଆପ୍ଲାଏ କରିବା ପାଇଁ ରେଲୱେ NTPC under graduate ଆଜି ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଆଉ ଡେଟ୍ ଆପଣଙ୍କର ବଢ଼ିବ ନାହିଁ। ନେକ୍ସଟ, ସିପାହୀ ଆଉ କନେଷ୍ଟବଳ ପାଇଁ ଆପଣ ଯଦି ଅଲରେଡ଼ି ଆପ୍ଲାଏ କରିଛନ୍ତି ହେଲା, ପୂର୍ବରୁ ଆକ୍ଚୁଆଲି ଭେକେନ୍ସି ଆପଣଙ୍କର ଥିଲା 1360 ଥିଲା, ବର୍ତ୍ତମାନ 720ଟି ନୂଆ ଭେକେନ୍ସିକୁ ଏଡ଼୍ କରାହେଇଛି। ତ ସାର୍ ମୁଁ ପୂର୍ବରୁ ଆପ୍ଲାଏ କରିଥିଲି, ଏବେ ପୁଣି ସାର୍ ମୁଁ ଏଇ ଜୋନ୍କୁ ଚେଞ୍ଜ କରିବି, ସାର୍ ବାରିପଦାରେ ବହୁତ ଭେକେନ୍ସି ହେଇଛି, ସାର୍ ଢେଙ୍କାନାଳରେ ବହୁତ ଭେକେନ୍ସି ଅଛି, ମୁଁ ଜୋନ୍ ଚେଞ୍ଜ କରିବି, ତ କିଛି ୱରିଡ୍ ହେବାର ନାହିଁ। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି ଆଉ ଥରେ ଆପ୍ଲାଏ କରିବା ଦରକାର ନାହିଁ। ଯେଉଁମାନେ ଜୋନ୍ ଚେଞ୍ଜ କରିବା ପାଇଁ ଚାହିଁବେ ସେମାନେ ଆପଣଙ୍କର ଦେଖନ୍ତୁ 1 ନଭେମ୍ବରରୁ 7 ନଭେମ୍ବର ମଧ୍ୟରେ ଜୋନ୍ ଚେଞ୍ଜ କରିପାରିବେ। ଧରାଯାଉ ସେ କହିବେ ନାହିଁ ମୁଁ ଏଇ ଜୋନ୍ ଚେଞ୍ଜ କରିବି, କାହିଁକି ନା ଏଇ ଯେଉଁ ବୋଲ୍ଡ କରାହେଇନି କି, ଏ ବୋଲ୍ଡ କରାହେଇଛି, ଏଗୁଡ଼ା ଆପଣଙ୍କର ନୂଆ ଜୋନ୍ କ୍ରିଏଟ୍ କରାହେଇଛି, ହେଲା, ବୁଝା ପଡ଼ୁଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଜମାରୁ ବି, ସେମାନେ ଏବେ ହିଁ ଆପ୍ଲାଏ କରନ୍ତୁ। 2080 ଗୋଟି ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ କରାହେଇଛି। 10th pass ଖାଲି ଯଦି ଆପଣ କରିଥିବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି ଓଡ଼ିଶା ପୋଲିସ, ହେଲା, odishapolice.gov.inକୁ ଆପଣ ଯିବେ। ଗଲା ପରେ ଦେଖନ୍ତୁ ଏଇଠି ଆପଣଙ୍କର ଶୋ କରୁଛି ନା ରିକ୍ୱାରମେଣ୍ଟ ଫର୍ ସିପାହୀ ଆଉ କନେଷ୍ଟବଳ, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ ଆପଣଙ୍କର କ୍ଲିକ୍ କରିବେ, ଦେଖିପାରୁଥିବେ ଏଇଠି ଆପଣଙ୍କ ଲାଷ୍ଟ ଡେଟ୍ 30 ଅକ୍ଟୋବର ଆପଣଙ୍କର ଶୋ କରୁଛି। କାଇଣ୍ଡଲି ଆପଣମାନେ ଆପ୍ଲାଏ କରନ୍ତୁ। ଏଇଠି ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କର ପଢ଼ିପାରିବେ। ରାଇଟ୍ ପଟେ ଯେଉଁ ଲେଖା ହେଇନି କି ଏଇଠି ଆପଣ କ୍ଲିକ୍ କରିକି ପଢ଼ି ଆପଣଙ୍କର ପାରିବେ। ଠିକ୍ ଅଛି।
କେମିତି ପରୀକ୍ଷା ଦେବେ, କେମିତି ଇଜିଲି କ୍ୱାଲିଫାଇ କରିବେ, ତା ସମ୍ପର୍କରେ ଅଲରେଡ଼ି ମୁଁ ଡିସ୍କସନ୍ କରିଛି। କୌଣସି ବି ଟଙ୍କା ଆପଣଙ୍କୁ ପଡ଼ିବନି, ବିଲକୁଲ ଫ୍ରି ଆପଣଙ୍କର ଆପ୍ଲାଏ, ରେଗୁଲାର ଆପଣଙ୍କର ସାଲେରୀ ରହିଛି। ବୟସ ଆପଣ ଜାଣିଛନ୍ତି, 18 ବର୍ଷରୁ ଆପଣଙ୍କର 23 ବର୍ଷ, କିନ୍ତୁ ST, SC, SEBC ମାନଙ୍କର 5 ବର୍ଷ ବଢ଼ିଯିବ। 18ରୁ 28 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। ଆଉ ସିପୋଇ ଆଉ କନଷ୍ଟେବଳ ତ କେବଳ ପୁଅମାନେ ଆପ୍ଲାଏ କରିପାରିବେ, ଓନ୍ଲି ପୁଅମାନେ, ଠିକ୍ ଅଛି, ହେଲା। ଆଉ ବାକି ଜିନିଷ ଗୁଡ଼ା ଆପଣ ଦେଖିଦେବେ, ଯେମିତି ଏଇ ଯେଉଁ ହାଇଟ୍, ୱେଟ୍ ବଗେରା ବଗେରା ଏସବୁ ତ ଡିସ୍କସନ୍ କରିଛେ। ମୁଁ କେବଳ ଆପଣଙ୍କୁ ରିମାଇଣ୍ଡ କରିଦେଲି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, କରନ୍ତୁ। ଯଦି ଆପ୍ଲାଏ କରିଛନ୍ତି ଆଉ ଏଇ ଜୋନ୍ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 1 ନଭେମ୍ବରରୁ 7 ନଭେମ୍ବର ମଧ୍ୟରେ ଜୋନ୍କୁ ଚେଞ୍ଜ କରିଦେବେ, ଠିକ୍ ଅଛି। ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। Thank you. Jay Jagannath.